ଏଥର ଧାନ ଚାଷ ବେଶ୍ ଭଲ ହୋଇଥିଲା, କିନ୍ତୁ ସମ୍ଭାବ୍ୟ ବାତ୍ୟା ଜୱାଦ ଚାଷୀଙ୍କୁ ଏକ ଝଟକା ଦେଇଛି।
ବିଲରେ ପଡ଼ିଛି ପାକଳ ଧାନ। ଡିସେମ୍ବରରେ ହୋଇଥାନ୍ତା ଅମଳ। ଏବେ କିନ୍ତୁ ବାତ୍ୟା ସବୁ ଗଣିତକୁ ବିଗାଡ଼ି ଦେଇଛି। ବର୍ଷା ସହ ପବନ ହେଲେ ସବୁ ଯିବ, ପାଚିଲା ଧାନ ଝଡ଼ିଯିବ, ଚାଷୀର ସବୁ ପରିଶ୍ରମ ବେକାର ଯିବ। ଏହାକୁ ନେଇ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
2 ଏକର ଜମି ଚାଷ କରୁଥିଲୁ, ଏବେ ଏକରେ ବିଲ ପାଣିରେ ପଡ଼ିକିରି ଅଛି। ଉପାୟ ନାହିଁ କିଛି। ବଡ଼ ମେସିନ୍ ଆସିବୁ, କାଟିବୁନି ନ କରିବୁ, ଖତ ଖତ ହେଇଯିବ। ଆମେ ତ ଏଇ ଶୁଖିଲା କିଆରିଟା ଆଜ୍ଞା ଭାସିଯିବ ବୋଲି ମଜୁରିଆ ପତ୍ର ପକେଇକି ନେଉଛୁ। ଆଉ
ଲଘୁଚାପ ଜନିତ ଲଗାଣ ବର୍ଷା ଯେଉଁ ହେବାର ଗୋଟେ ପୂର୍ବାନୁମାନ କରାଯାଇଛି, ଚାଷୀ ମହଲରେ ଗୋଟେ ଘୋର ଆତଙ୍କ ଖେଳିଯାଇଛି। ଅସ୍ତରଙ୍ଗ ଅଞ୍ଚଳରେ ଯାହା କିଛି ଫସଲ ଥିଲା ତାକୁ ଉଠାଇ ନେବା ପାଇଁ କିଏ ଟ୍ରାକ୍ଟର ଲଗାଇକି ଧାନ ଉଠାଇ ନେଇଯାଉଛି ତ କିଏ ବିଭିନ୍ନ କାମିକା ଲଗାଇ ଚାଷ ଜମିରୁ ଧାନ ନେଇଯିବାକୁ ବସିଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ଏବେ ଛାନିଆ, ଉଜୁଡ଼ିଯିବ ଫସଲ। ବାତ୍ୟା ଭୟରେ ଧାନ ସମ୍ପୂର୍ଣ୍ଣ ପାଚି ନଥିଲେ ମଧ୍ୟ ଚାଷୀମାନେ ଏହାକୁ ଅମଳ କରିବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳର ଚାଷୀମାନେ ଜମିରୁ ଧାନ କାଟିବା ଆରମ୍ଭ କରିଦେଇଛନ୍ତି।
ଆଗାମୀ 3-4 ତାରିଖରୁ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ଏବେ ଏତିକି କମ୍ ସମୟ ଭିତରେ ଚାଷୀ କିଭଳି ଭାବେ ଧାନ ଅମଳ କରିବ ଏବଂ କେଉଁଠି ନେଇକି ରଖିବ, ତାକୁ ନେଇ ଏବେ ଚିନ୍ତାରେ।
ସାଧାରଣତଃ ଡିସେମ୍ବରରେ ଓଡ଼ିଶାରେ ବାତ୍ୟା ଆଶଙ୍କା କମ୍ ରହିଥାଏ। ଏଥର କିନ୍ତୁ ଡିସେମ୍ବରରେ ବାତ୍ୟା ଆସି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଧାନକୁ ସୁରକ୍ଷିତ ସ୍ଥାନକୁ ନେବାକୁ ସରକାର ପରାମର୍ଶ ଦେଇଛନ୍ତି। କିନ୍ତୁ ବର୍ଷା ହେଲେ ଚାଷ ଉଜୁଡ଼ିଯିବାର ଆଶଙ୍କା ଜଳ ଜଳ ହୋଇ ଦିଶୁଛି।
ବର୍ଷାକୁ ତ ପୁରା ଭୟ, ଆଉ ସେଥିପାଇଁ ଆମେ ମୂଲିଆ ଚାଲିଆ ସବୁ କଷ୍ଟ ପଡ଼ି ଇଏ କରିକି ରାତି ଦିନ ନ ଖାଇକିରି ବିଲ ବାଟ ଲାଗିଛୁ। ଆଉ କିଛି କାଟିବା ପାଇଁ ଅଛି, ବର୍ଷା ପାଇଁ ଭୟ କରି କିଏ କାଟୁନାହାନ୍ତି। ସେମିତି ଅଛି। ବର୍ଷା ପରେ ଝଡ଼ିଗଲାଣି ଧାନ ମଧ୍ୟ ଗଛରୁ, କାଟିଲେ ଆହୁରି ବେଶୀ ବିଜାର।
ଖରା ହେଉ କିମ୍ବା ବର୍ଷା, ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି ଫସଲ ଅର୍ଜନ କରିଥାନ୍ତି। ଆଉ ବର୍ଷା ନାଁ ଶୁଣିଗଲେ ଭୟ ମଧ୍ୟ ହୋଇଥାନ୍ତି। ଏବେ ଯେଉଁ ବର୍ଷା ଆସିବ, ନିଜ ଫସଲକୁ କିଭଳି ଭାବେ ସୁରକ୍ଷିତ ରଖାଯିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି, ଆଉ ଘରର ସମସ୍ତେ କାମରେ ଲାଗି ପଡ଼ିଛନ୍ତି।
ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ଅଧିକ ଆଶଙ୍କା ରହୁଥିବାରୁ ଧାନ କାଟି ଖଳାରେ ରଖିଲେ ବର୍ଷା ପାଣିରେ ଗଜା ହୋଇଯିବା ଭୟ ରହିଛି। ଏପରି ସ୍ଥଳେ ବର୍ତ୍ତମାନ ଜମିରୁ ଧାନକୁ କାଟି ନେଇ କେଉଁ ଜାଗାରେ ରଖିବେ, ତାକୁ ନେଇ ମଧ୍ୟ ଚାଷୀମାନଙ୍କର ଚିନ୍ତା ବଢ଼ିଯାଇଛି।
ବର୍ଷା ଯଦି ହୁଏ ତାହେଲେ ଚାଷୀର ଚାଷ ଉଜୁଡ଼ିଯିବ। ଅନେକ ଜମିରେ ଏବେ ବି ଧାନ ପାଚିନି ଏବଂ କିଛି ଜମିରେ ଧାନ ମଧ୍ୟ ପାଚିଗଲାଣି। 3 ତାରିଖରୁ ବର୍ଷା ହେବ, ହାତରେ ସମୟ ବହୁତ କମ୍। ଏଇ କମ୍ ସମୟ ଭିତରେ ଚାଷୀ ଧାନ କାଟିବେ କେମିତି, ନିଜ ଘରକୁ ନେବେ କେମିତି ଏବଂ ସୁରକ୍ଷିତ ସ୍ଥାନରେ ରଖିବେ କେମିତି, ସେ ନେଇ ଚିନ୍ତାରେ।
Bureau report, Kanak news.